ଚୋରାରେ ଚାଲୁଥିଲା କରତକଳ, ଯାହାର ଟେର ପାଇନଥିଲା ବନ ବିଭାଗ କି କଟକ ଭିଜିଲାନ୍ସ ଟିମ୍। ବେଶ କିଛି ଦିନ ହେଲା କରତକଳ ମାଲିକ ଚଳାଉଥିଲେ ଏଭଳି କାମ। ଚୋରା କାଠକୁ ରାତାରାତି କାଟି କୁଟି କରୁଥିଲେ ସଫା। ବେଶ ଦି ପଇସା ପାଇ ମାଲେମାଲ ବି ହେଉଥିଲେ। ଚୋରା ବେପାରୀଙ୍କ ହାତ ମଧ୍ୟ ବେଶ ଚିକ୍କଣ ହେଉଥିଲା। ହେଲେ ସବୁ ରାତି ନୁହେଁ ଚାନ୍ଦିନୀ ରାତି, ଦିନେ ନା ଦିନେ ଧରା ପଡ଼ିବା ଥିଲା ଥୟ, ଯାହା ଘଟିଛି ଆଜି। କେହି କିଛି ଜାଣିବା ପୂର୍ବରୁ ମାଳ ମାଳ ପୋଲିସ ଘେରି ଯାଇଥିଲେ ବେଆଇନ କରତକଳକୁ। ସାଙ୍ଗରେ ଥିଲେ ବନ ବିଭାଗ କର୍ମଚାରୀ। ଖାଲି ବନ ବିଭାଗ ନୁହେଁ, କଟକ ଭିଜିଲାନ୍ସ ଟିମ୍ ବି ଦେଇଥିଲା ପୁରା ସାଥ। ଜୋରଦାର କରାଯାଇଥିଲା ଚଢ଼ାଉ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ବଜାରରେ ଥିବା କରତ କଳ ଉପରେ। ଦେଖନ୍ତୁ କିପରି ଗଦା ହୋଇ ରହିଛି ଟ୍ରକ୍ ଟ୍ରକ୍ ଚିରା କାଠ। କରତ କଳ ଚାଲେ ରାତିରେ ଆଉ ତାଲା ପଡ଼େ ଦିନରେ, ଯେଉଁଥିପାଇଁ କେହି କିଛି ବି ପାଇପାରିନଥାନ୍ତି ଟେର୍। ହେଲେ ପୋଲିସର ସନ୍ଦେହ ଆଖିରୁ ଲୁଚିପାରିନି ଅପରାଧ। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ କରାଯାଏ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହା ଆଜି ଦେଖିବାକୁ ମିଳିଛି ଏଠାରେ। କରତ କଳରେ ଥିବା କାଠ ସହ ଯନ୍ତ୍ରାଂଶକୁ ଜବତ କରିଛି ବନ ବିଭାଗ। ସିଟି ଫରେଷ୍ଟ ଡିଭିଜନର ଡିଏଫ୍ଓ ଏବଂ କଟକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ହେଇଥିଲେ ସାମିଲ। 10 ଜଣିଆ ଏକ ଭିଜିଲାନ୍ସ ଟିମ୍ କରିଛି ସବୁ ଜିନିଷ ଜବତ, କାଠ, ଗାଡ଼ି ଆଉ ଯନ୍ତ୍ରାଂଶ। ଏପରିକି ବେଆଇନ କରତ କଳର ଯନ୍ତ୍ରାଂଶକୁ କଟାଯାଇଛି ଗ୍ୟାସ୍ କଟରରେ। କାଳେ ଚଢ଼ାଉ ବେଳେ ଗଣ୍ଡଗୋଳ ହେବ, ସେ ନେଇ ପୁରା କରାଯାଇଥିଲା ବନ୍ଦୋବସ୍ତ। ସ୍ଥାନୀୟ ଥାନାର ପୋଲିସ କରିଥିଲେ ପୁରା ସହଯୋଗ। ପ୍ରଶ୍ନ ଉଠୁଛି, ସତରେ କ'ଣ ସ୍ଥାନୀୟ ପୋଲିସର ନଜରରେ ନଥିଲା କରତକଳ, ଯାହା ଫଳରେ କଟକରୁ ଭିଜିଲାନ୍ସ ଟିମ୍କୁ ଯିବାକୁ ପଡ଼ିଲା ଜାଗା ମୁଣ୍ଡକୁ? ନା ଜାଣତରେ ଚାଲିଥିଲା ବେଆଇନ କରତକଳ, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଆଉ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ବାସ୍ତବତା କ'ଣ ତା ସମୟ କହିବ। Bureau report, NTV.